ଅସମ୍ଭାଳ ତାତି ଜଳୁଛି ପଶ୍ଚିମ ଓଡ଼ିଶା। ଆଜି ଦିନ 11:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 37.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଗତକାଲି ଏ ସମୟରେ 36.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍ ବା ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବ। ବିଶେଷ ପ୍ରଭାବିତ ହେବ ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ଜିଲ୍ଲା ଏବଂ ଅଧିକ ପ୍ରଭାବିତ ହେବେ। ଏଥିସହିତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ ଏବଂ କଳାହାଣ୍ଡି ଜିଲ୍ଲା ଅଧିକ ଗ୍ରୀଷ୍ମ ପ୍ରବାହ ରହିବ। ଏଭଳି ସ୍ଥିତି ଆଗାମୀ 16 ଯାଏ ଉପକୂଳ ଓଡ଼ିଶାରେ ଅନୁଭବ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସୀତନ ପ୍ରଧାନ ଆମ ଝାରସୁଗୁଡ଼ା ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି। ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଜଳୁଛି ସୀତମ, ଯଦି କୁହାଯାଇପାରିବ ସବୁ ରେକର୍ଡ ଗୋଟେ ଦିନ ପରେ ଗୋଟେ ଦିନ ବଢୁଛି ଏବଂ ଗୋଟେ ଗୋଟେ ଦିନକୁ ଗଲାବେଳକୁ ଅଧିକ ଅଧିକ ରହୁଛି। ବର୍ତ୍ତମାନ ଦିନ 2ଟା ପାର କରିଗଲାଣି, ବର୍ତ୍ତମାନ କେମିତି ରହୁଛି ସେଠି ଆବହାୱା?
ଦେଖନ୍ତୁ, ଆମେ ସମଗ୍ର ପଶ୍ଚିମ ଓଡ଼ିଶା ଯଦି କହିବା, ମାର୍ଚ୍ଚ ଆରମ୍ଭରୁ ପଶ୍ଚିମ ଓଡ଼ିଶା ଜଳିବା ଆରମ୍ଭ କରିଦେଲାଣି। ମାର୍ଚ୍ଚ ଆରମ୍ଭରୁ ଏଠାରେ ତାତି 35 ଡିଗ୍ରୀରୁ ଉର୍ଦ୍ଧ୍ୱରେ ରହୁଛି। ତ ଏବେ ବର୍ତ୍ତମାନ ତାତି ଆସିକି 40 ଡିଗ୍ରୀରୁ ଅଧିକା ହେଇଯାଉଛି ଦିନ 2ଟା ପରେ ପରେ। ତ ଆଜି 11:30 ସୁଦ୍ଧା ଯୋଉ ରେକର୍ଡ ହେଇଛି, ଆମେ ଯଦି କହିବା ସମ୍ବଲପୁରରେ 37.7 ହେଇଗଲାଣି। ତ ଦିନ 11:30 ମାନେ ଦିନର ଆରମ୍ଭ ଆମେ କହିପାରିବା, କିନ୍ତୁ ଦିନର ଆରମ୍ଭରୁ ଯଦି ଏତିକି ତାପମାତ୍ରା ହେବ, ମଧ୍ୟାହ୍ନ ସମୟ ଅପରାହ୍ନ ସମୟରେ କିପରି ତାତି ରହୁଛି ତାହା କହିବା ମୁସ୍କିଲ। କାରଣ ଏଇ ସମୟରେ ଲୋକେ ଆଉ ଘରୁ ବାହାରି ପାରୁନାହାନ୍ତି। ଦିନ 11ଟା ପରେ ଯେଉଁ ମାତ୍ରାରେ ତାପମାତ୍ରା ବଢୁଛି ଏବଂ ଖରାର ପ୍ରକୋପ ବଢୁଛି, ତ ଏଠାରେ ମାନେ ରହିବା ମୁସ୍କିଲ, ଲୋକେ ଘରୁ ପଦାକୁ ବାହାରିବା ମୁସ୍କିଲ ହେଉଛି। ଟାଣ ଖରା ଯୋଗୁଁ ବିଭିନ୍ନ ପ୍ରକାର ଅସୁବିଧା ଏଠାରେ ଦେଖାଦଉଛି। ଆମେ ଯଦି କହିବା, ଯୋଉ ଝାରସୁଗୁଡ଼ା ଜିଲ୍ଲା ଯଦି ଆମେ ଧରିବା ଆଉ କହିବା, ତ ଝାରସୁଗୁଡ଼ା ଜିଲ୍ଲାରେ 10ଟାରୁ 4ଟା ଯାଏଁ ଘରୁ କେହି ବାହାରିବା ପାଇଁ ସମର୍ଥ ହଉନାହାନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ 11ଟାରୁ 3ଟା ଯାଏଁ କେହି ନ ବାହାରନ୍ତୁ ବୋଲି ସଚେତନ କରୁଛି ଲୋକଙ୍କୁ। ଏବଂ ଯୋଉ ବ୍ୟବସ୍ଥା ଖରାକୁ ଦୃଷ୍ଟିରେ ରଖି ଏପ୍ରିଲରୁ ଆରମ୍ଭ ହୋଇଥାଏ, ତାକୁ ମାର୍ଚ୍ଚ 15ରୁ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଏହା କରିବା ମଧ୍ୟ ନିହାତି ଆବଶ୍ୟକ। କାରଣ ଯଦି ତାପମାତ୍ରା 40 ଡିଗ୍ରୀ ପହଞ୍ଚି ଯାଉଛି, ତ କେତେ ଖରା ହଉଥିବ ଆପଣ ନିଜେ ଅନୁଭବ କରିପାରିବେ।
ବିଲକୁଲ।
ତ ଲୋକଙ୍କୁ ଏଥିରେ ସୂଚନା ଦେଇକି ସଚେତନ କରିକି ସତର୍କ କରିବାକୁ ପଡ଼ିବ, କାରଣ ଲୋକମାନେ ଯଦି ଏଇ ମଧ୍ୟାହ୍ନ ସମୟରେ ବା ଅପରାହ୍ନ ସମୟରେ ଘରୁ ବାହାରିବେ ତାହେଲେ ବିପଦ ସୁନିଶ୍ଚିତ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ବୈଠକ ମଧ୍ୟ ଅନୁଷ୍ଠିତ କରିସାରିଲେଣି ବିଭିନ୍ନ ବ୍ଲକ ସ୍ତରରେ, ପୌର ପରିଷଦ ସ୍ତରରେ, ଏବଂ ଲୋକଙ୍କୁ ସଚେତନ କରିକି ବିଭିନ୍ନ ଜଳଛତ୍ର ଏବଂ ହିଟ୍ ୱେଭ୍କୁ ମୁକାବିଲା ପାଇଁ ବିଭିନ୍ନ ପ୍ରକ୍ରିୟା ସେମାନେ ଗ୍ରହଣ କରିବା ଆରମ୍ଭ କଲେଣି। ମେଡିକାଲ ଗୁଡାକୁ ସତର୍କ ସୂଚନା କରିଦିଆଗଲାଣି, ସେମାନଙ୍କୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ସୂଚିତ କରିସାରିଲେଣି। ଏବଂ ଯେଉଁ ବୈଠକ ଏମାନେ ମାର୍ଚ୍ଚ 15 ପରେ କରିଥାନ୍ତି, ତାକୁ ମାର୍ଚ୍ଚ ଆରମ୍ଭରୁ କରିକି 15 ତାରିଖରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ କହିଛନ୍ତି। ସ୍ଥାନ ସ୍ଥାନରେ ଜଳଛତ୍ର କରାଯିବ ଏବଂ ବିଶେଷ କରି ଯାତ୍ରୀମାନଙ୍କ ପାଇଁ ତଥା ଟ୍ରକ୍ ଚାଳକମାନଙ୍କ ପାଇଁ ବିଭିନ୍ନ ସୁବିଧା ଗ୍ରହଣ କରିବା ପାଇଁ ସେମାନେ କହୁଛନ୍ତି।
ବିଲକୁଲ।
କାରଣ ଝାରସୁଗୁଡ଼ା ଜିଲ୍ଲା କଥା ଆମେ ଯଦି କହିବା, ଗତ ବର୍ଷରେ ଅନେକ ଟ୍ରକ୍ ଡ୍ରାଇଭର ମଧ୍ୟାହ୍ନ ସମୟରେ, ଅପରାହ୍ନ ସମୟରେ ବିଭିନ୍ନ ସାମଗ୍ରୀ ନେଇକି ଯାତାୟାତ କରୁଥିବା ସମୟରେ ହିଟ୍ ୱେଭ୍ର ଶିକାର ହେଇଥିଲେ, ଅଂଶୁଘାତର ଶିକାର ହେଇକି ପ୍ରାଣ ହରାଇଥିଲେ।
ବିଲକୁଲ।
ଏବଂ ସାଧାରଣ ଲୋକେ ମଧ୍ୟ ଯେଉଁମାନେ ଘରୁ ବାହାରେ ରହୁଛନ୍ତି ଅପରାହ୍ନ ସମୟରେ, ଟାଣ ଖରା ସମୟରେ, ବା ଶ୍ରମିକମାନେ ହୁଅନ୍ତୁ, ସେମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଚଳିତ ବର୍ଷ ଏସବୁ ସମସ୍ୟା କିପରି ନ ହେବ, ଚଳିତ ବର୍ଷ ଟାଣ ଖରା ହେବ ଏବଂ ଟାଣ ଖରାକୁ କିପରି ମୁକାବିଲା କରାଯାଇପାରିବ, କେବଳ ଝାରସୁଗୁଡ଼ା ନୁହେଁ, ଆପଣ ସୁନ୍ଦରଗଡ଼ ମଧ୍ୟ ମାଇନିଂ ଏରିଆ, ସମ୍ବଲପୁରରେ ଆଜି ତାପମାତ୍ରା ଅଧିକ ରହିଛି। ତ ସମଗ୍ର ପଶ୍ଚିମ ଓଡ଼ିଶାରେ କିପରି ମୁକାବିଲା କରାଯିବ ତାର ପ୍ରାକ୍ ପ୍ରସ୍ତୁତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ, ସମସ୍ତ ସରକାରୀ ଅଧିକାରୀଙ୍କୁ ସଠିକ ଭାବରେ ନିର୍ଦ୍ଦେଶ ଦେବାର ଅଛି କି ଯେ ସେମାନେ ଯେପରି ହିଟ୍ ୱେଭ୍ର ମୁକାବିଲା ପାଇଁ କୌଣସି ତ୍ରୁଟି ନ କରିବେ, ଲୋକେ କିପରି ସୁରକ୍ଷିତ ରହିପାରିବେ ତାର ଧ୍ୟାନ ଦେବେ।
ନିହାତି
କାରଣ ଆମେ ଯଦି କହିବା, ଏବେ 11:30 ସୁଦ୍ଧା 37.7 ଡିଗ୍ରୀ ଟେମ୍ପରେଚର ହେଇସାରିଲାଣି, ମାନେ 12ଟା, 1, 2ଟାରେ ଏହା ବଢି ବଢିଯିବ। ଆଉ ଏହା ମାର୍ଚ୍ଚର 15 ତାରିଖ ମାତ୍ର ପହଞ୍ଚିଛି, ୟା ପରେ ଏପ୍ରିଲ ଅଛି, ମଇ ଅଛି, ଜୁନ ମାସ ଯାଏ।
ନିହାତି ସୀତମ, ଆପଣ ଯେମିତି କହୁଛନ୍ତି, କାରଣ ଗତକାଲିର ଏଇ ସମୟ ଏବଂ ଏଇ ଆଜିର ଏଇ ସମୟ ଭିତରେ ଯେତେବେଳେ ଗୋଟେ ଡିଗ୍ରୀ ଉପରେ ବଢୁଛି, ତା ଅର୍ଥ ଆଗାମୀ ଯଦି ଯେଉଁ କିଛି ଦିନ ପର୍ଯ୍ୟନ୍ତ ଯେଉଁ ଦିଆଯାଇଛି ହିଟ୍ ୱେଭ୍ର ସତର୍କବାଣୀ, ତାହେଲେ କିଭଳି ଭାବରେ ଏ ଲୋକମାନେ ହଇରାଣ ହରକତ ହେବେ ଏ କଥା ଜଣାପଡ଼ୁଛି। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ଆପଣ ଯାହା କହୁଛନ୍ତି ଯେ ପ୍ରଶାସନ ପକ୍ଷରୁ ଆଗୁଆ ସବୁ ସତର୍କ ସୂଚନା ଜାରି କରିଦିଆଯାଇଛି ଏବଂ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଗଲାଣି, ଇଏ ଗୋଟେ ଶୁଭ ସୂଚନା। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ସୀତମ ପ୍ରଧାନ ଥିଲେ ଝାରସୁଗୁଡ଼ାରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଖବର ଦେଉଥିଲେ।